ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ୍ତ, ଆପଣମାନଙ୍କୁ ସ୍ଵାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗୋଟେ କଥା କହିବି, ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, ତ ଯେଉଁଟାରେ ମୁଁ ଆପଣମାନଙ୍କୁ ଦେଖେଇବି କିଛି ନୂଆ ଜିନିଷ। ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି, ତ ଯଦି କିଛି ଭୁଲ ହେଲା ତାହେଲେ ମୋତେ ଟିକେ କ୍ଷମା କରିଦେବେ। ତ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ କି ଗୋଟେ ନୂଆ ଜାଗା ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଟାଉନରେ। ତ ଆମେ ସେ ଜାଗାକୁ ଯିବା ପାଇଁ ଆହୁରି ଅଧଘଣ୍ଟା ଅଛି, କିନ୍ତୁ ଏବେ ବହୁତ ଭୋକ ହେଲାଣି। ତ ଏବେ ଆମେ ଗୋଟେ ଜାଗାରେ ଖାଇକି ଯିବୁ। ଖାଇବା ପୂର୍ବରୁ ଆମେ ଆପଣଙ୍କୁ ଦେଖେଇବୁ ସେ ହୋଟେଲରେ କେମିତି ଖାଇବା ଅଛି ଆଜି। ଦେଖିକି ଆପଣ ଟିକେ କହିବେ। ଆମେ ଆସି ପହଞ୍ଚି ଯାଇଛୁ। ଏ ହୋଟେଲ ନାଁ ହେଉଛି ହୋଟେଲ ଆନନ୍ଦ ବଜାର। ଆପଣ ଦେଖିପାରୁଥିବେ, ଏଠି ଖାଲି ସାଧା ଖାଇବା ମିଳେ। ତ ଚାଲନ୍ତୁ ଦେଖିବା ଆଜି କେମିତି ଖାଇବା କ'ଣ ହେଇଛି। ଭଲ। ସାଧା ହିସାବରେ ଏଇଟା ପୁରା ଭଲ ଖାଇବା ସବୁ। ତେଲ ବେଶୀ ନାହିଁ, ଯାହା ବି ହେଇଛି ପୁରା ଅଧିକ ସବୁଠୁ ଭଲ ଟେଷ୍ଟ ହେଇଛି। ତ ଏଠି ତ ଖାଇଲା ପରେ ଆମେ ଜାଣିଲୁ ଯେ ଖାଇବାଟା ଭଲ ହେଇଥିଲା। ସାଧା ହିସାବରେ ଖାଇବାଟା ଭଲ ହେଇଥିଲା। ତ ଗୋଟେ ମିଲ୍କି ନେଲେ ଆମଠୁ 120 ଟଙ୍କା ଲେଖା। ତା ସହିତ ଚିଲି କୋବି ଦେଇଥିଲେ, ପନିର ମିକ୍ସ ଦେଇଥିଲେ, ତା ସହିତ ସାଧା ଖାଇବା ଯାହା ଯାହା ଦରକାର ପାମ୍ପଡ଼ ଦେଇଥିଲେ, ଗୋଟେ ମିକ୍ସ କରିଦେଇଥିଲେ। ତ ସବୁ ତ ଭଲ ଥିଲା ମୋ ହିସାବରେ। ତ ଦିଲ୍ଲୀପ, ତମକୁ କେମିତି ଲାଗିଲା ଖାଇବା?
ମୋତେ ବି ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଯିବା।
ଭାଇନା, ଡେରାସକୁ ରାସ୍ତା କୋଉ ପଟେ?
ଡେରାସ
ଡେରାସ କେତେ ବାଟ ହେଉଛି?
I know the air I'm breathing, it's no good for my lungs. I do this every season. I hate when
ଏବେ ଆସି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲୁ। ତ ଏ ଜାଗାର ନାଁ ହେଉଛି ଝୁମକା। ଆପଣମାନେ ଦେଖିପାରୁଥିବେ ଜାଗାଟା ଦେଖିବାକୁ କେତେ ସୁନ୍ଦର ହେଇଛି। ତେବେ ଆମେ ପୁରା ବୁଲିକି ଦେଖେଇବୁ ଆପଣଙ୍କୁ ଏ ଜାଗାଟା ଦେଖିବାକୁ କେମିତି ଲାଗୁଛି। ସାଙ୍ଗମାନେ ଦେଖୁଥିବେ ଏତେ ଜାଗା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଆମର ସବୁ ସାଙ୍ଗମାନେ ଚାଲିଛନ୍ତି ଆଗରେ। ଆଜି ଆସିଲା ବେଳେ ସକାଳୁ କେହି ଗାଧେଇ ନାହାନ୍ତି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
Season. I hate when summer comes. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already, and I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already, and I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry, but I'm not able to slow down now. I'm
ଆପଣମାନେ ତ ଦେଖିଲେ ଏ ଜାଗାଟା କେମିତି ଲାଗିଲା ଦେଖିବା ପାଇଁ। ତେବେ ଆମେ ସାଙ୍ଗମାନଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଗିଲା ଜାଗାଟା। ତ ରୋଶନ, ଟିକେ କୁହ, ଏ ଜାଗାଟା ତୁମକୁ କେମିତି ଲାଗିଲା?
ଜାଗାଟା ପୁରା ମସ୍ତ ହେଇଛି। ଜାଗା ମସ୍ତ ଲାଗୁଛି ଦେଖିବାକୁ, ସିନେରୀ ଫିନେରୀ ଆଉ ଫଟୋ ଉଠେଇବାକୁ ବହୁତ ବଢ଼ିଆ ହେଇଛି ଜାଗାଟା।
ତ ଦେଖିଲେ, ରୋଶନ କହିଲେ ଯେମିତି ଜାଗାଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆପଣ ଯଦି ଚାହିଁବେ, ଏକା ଯଦି ଥିବେ କେତେବେଳେ, ଆପଣଙ୍କର ମୁଡ଼ଟା ଆପଣଙ୍କର ଅଫ୍ ଅଛି, ତ ଆପଣ ଚାହିଁଲେ ଏକା ଆସିକି ଏଠି ଯଦି ଘଣ୍ଟେ ଖଣ୍ଡେ ବସି ପଡ଼ିବେ, ତ ଆପଣଙ୍କର ମୁଡ଼୍ ପୁରା ଫ୍ରେଶ୍ ହେଇଯିବ ପ୍ରାକୃତିକ ଦୃଶ୍ୟ ଦେଖିକିରି। ତ ବହୁତ ଲୋକ ବି ଏଠିକି ଆସୁଛନ୍ତି ଫଟୋ ଉଠାଇବା ପାଇଁ, ଭିଡ଼ିଓ ସୁଟିଂ କରିବା ପାଇଁ। ତ ଆପଣ ଚାହିଁଲେ ଆସିପାରିବେ। ପିକନିକ୍ କରିବା ପାଇଁ ବି ଜାଗା ଅଛି। ତ ପିକନିକ୍ କରିବା ପାଇଁ ଆସନ୍ତୁ, ଦେଖିକି ଯାଆନ୍ତୁ ଜାଗାଟା କେମିତି ହେଇଛି। ଏଇ ଜାଗା ବୁଲିବା ପାଇଁ ଆଜି ଗୋଟେ ଦିନ ସକାଳୁ ଆମେ ଆସିଥିଲୁ ବୁଲିକିରି 2ଟା ବେଳ ସୁଦ୍ଧା ପଳେଇବୁ ବୋଲି। ତ ଏତେ ସମୟ ହେଲାଣି, ଆମ ବୁଲା ସରିପାରୁନି। ବହୁତ ବାଟ ଆଜି ବୁଲିଛୁ। ଆଜି ଆମ ଗାଁଠୁ ପାଖାପାଖି 60 କିଲୋମିଟର ହେଇଯିବ ଏ ଜାଗା। ତ ସକାଳୁ ଆମେ ବାହାରି ଆସିଥିଲୁ 10ଟା 10:30ରେ। ଏଠି ଆସି ପହଞ୍ଚିଲା ଆସୁ 2ଟା 3:30 ହେଇଯାଇଥିଲା। ତାପରେ ବୁଲିକି ଏବେ ଆମେ ଯାଉଛୁ। ମାନେ ଏବେ ଆମେ ଝୁମକା ବୁଲିଲା ପରେ ଆସିଛୁ ଡେରାସ ବୁଲିବା ପାଇଁ। ତ ଡେରାସର କିଛି ଚିତ୍ର ଆପଣମାନଙ୍କୁ ଦେଖେଇବୁ, ତ ଦେଖିକି କହିବେ ଜାଗାଟା କେମିତି ଲାଗିଲା। ଇଏ ଜାଗାର ନାଁ ହେଉଛି ଡେରାସ, ଡେରାସ ଡ୍ୟାମ୍। ତ ଏଠିକି ଆପଣ ଦେଖିପାରୁଥିବେ, ଏଠି ବୋଟିଂର ବି ସୁବିଧା ଅଛି ଆଉ ଫିଷ୍ଟି କରିବା ପାଇଁ ଏଇଟା ହେଉଛି ଭଲ ଜାଗା ସବୁଠୁ। ତ ଏଠିକି ଆପଣମାନେ ଯେତେବେଳେ ଆସିବେ, ଫିଷ୍ଟି କରିବା ପାଇଁ, ପିକନିକ୍ କରିବା ପାଇଁ ଆସିପାରିବେ। ଆଉ ବୋଟିଂ କରିବା ପାଇଁ 9 ସିଟର୍ ବାଲା 900 ଟଙ୍କା ରଖାହେଇଛି। ତ ଆପଣମାନେ ଫ୍ୟାମିଲି ସହିତ ଯେତେବେଳେ ଆସିବେ, ବୋଟିଂର ସୁବିଧା ବି ନେଇପାରିବେ। ତ ଫାଷ୍ଟ ଆମେ ଝୁମକା ବୁଲିଲୁ, ତାପରେ ଏବେ ଡେରାସ ଡ୍ୟାମ୍ ଦେଖିଲେ। ତ ଆପଣମାନେ କମେଣ୍ଟରେ କହିବେ ଏଇ ଜାଗାଟା ଦେଖିବା ପାଇଁ ଆପଣଙ୍କୁ କେମିତି ଲାଗିଲା। ତ ଆମର ଆଜି ବୁଲା ଶେଷ ହେଇଗଲାଣି, ରାତି ସନ୍ଧ୍ୟାବେଳ ହେଇଗଲାଣି, ତ ଆମେ ଗାଁକୁ
ଡେରି ହେଲାଣି, ଘରକୁ ଯିବୁ।
ତ ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଏ ଜାଗା ଗୁଡ଼ା ସବୁ କେମିତି ଲାଗିଲା। ତ ଆଜି ଆମର ଯିଏ ଆଙ୍କରିଂ କରନ୍ତି ଲିଟୁ ଭାଇ, ସିଏ ଆଜି ନାହାନ୍ତି। ଆଜି ତ ଗାଁରେ ଗୋଟେ ଭୋଜି ହେଉଛି, ତ ସିଏ ରୋଷେଇଆ ହିସାବରେ ଯାଇଛନ୍ତି କାମ କରିବା ପାଇଁ।
ତ ସିଏ ଆଜି ଆସିପାରିଲେନି, ଆମ ସହିତ ରହିପାରିଲେନି। ତ ଆପଣମାନେ ତାଙ୍କୁ ମିସ୍ କରୁଛନ୍ତି ଯଦି କମେଣ୍ଟରେ ନିଶ୍ଚିତ କହିବେ। ସହିତ ଆପଣମାନଙ୍କଠୁ ଆଜି ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।